ମେନ୍ ସାର୍ପି ଦେଖୁଛ ତ କେତେଟା ଏକ ଛୁଆ ଭାତ ତରକାରୀ କଣ ମାଛ ଆର ଅଧିକା ଦେଖାଯାଉଛି। ତ ସାଙ୍ଗମାନେ, କାଲିକା ପାଇଁ ଆମର ସବୁ ଆସିଛି ଯେଉଁ ଜିନିଷଟା ଦେଖିଦିଅ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠି ମାନେ ଉଠିଲା ବେଳକୁ ବହୁତ ସାରା କାମ ଚାଲିଛି ଘର ଭିତରେ, କାହିଁକିନା ଆସନ୍ତାକାଲି ବିବାଘର ହେଲା, ବହୁତ ସାରା କାମ ଚାଲିଛି। ଆଉ ଆଜି ରାତିରେ ମେହେନ୍ଦି ହେଲା। ତ ମେହେନ୍ଦିର ଭିଡ଼ିଓଟା ମୁଁ ଗୋଟେ ଅଲଗା ପୁରା ଆଣିବି, ପୁରା ଇଏଟା ଗୋଟେ ଅଲଗାଟା ଗୋଟେ। କିନ୍ତୁ ଏଇ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ସକାଳୁ ସକାଳୁ ଆମର କ'ଣ କ'ଣ କାମ ସବୁ ଚାଲିଛି ଘରେ, ଆଉ କେଉଁ କେଉଁ ମାନେ ବନ୍ଧୁବାନ୍ଧବ ଆସିଲେ ନାହିଁ, ଆଉ ଆମର ଭାଇମାନେ କେମିତି କ'ଣ ଆସିଲେ ନାହିଁ, ସବୁ ଦେଖିବା ଡିଟେଲ୍ସରେ। ତ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏ ଥାଆନ୍ତୁ, ବହୁତ ସାରା ମଜାମସ୍ତି ଆଉ ଏନ୍ଜୟମେଣ୍ଟ ହେବ। ଏପଟେ ଆମର ଏଠି ମାଛ କେଳା ଚାଲିଛି ଏଠି। ଏପଟେ ଜେଜେମା ମୋର ଦି ପିଇସି ମିଶିକି ମାଛ କେଳଉଛନ୍ତି। ପୁରା ଆମର ସବୁ ଟେଣ୍ଟ କାମ ଚାଲିଛି। ଆଉ ଆସ୍ତେ ଆସ୍ତେ ସବୁ ଆମର ଯେତିକି ଗ୍ୟାଙ୍ଗ ପିଲାମାନେ ସବୁ ଆସୁଛନ୍ତି, ସେ ସେପଟେ ଅଛନ୍ତି। ଏପଟେ ଆମର ପରିବାପତ୍ର କଟାକଟି ହେଇକି ରୋଷେଇବାସ ଆରମ୍ଭ ହୋଇଗଲାଣି ସକାଳ ପାଇଁ। ଏପଟେ ଆମର ନାଣ୍ଡୁ ଭାଇ ଆଉ ଏପଟେ ବଣ୍ଟି ଭାଇ ଆସିକି ପହଞ୍ଚିଗଲେଣି, ଆଉ ଇଏ ଅଜା ବି ଆସିକି ପହଞ୍ଚିଗଲେଣି।
ହଁ।
ଅଜା, ଦେହ ଭଲ ଅଛି ନା?
ହଁ, ମୋର କେବଳ ଖରାପ ହବନି।
ହଁ।
ସାଇଟାର ଦେହ ଖରାପ।
ଆଉ ଏପଟେ ତ ତାଙ୍କର ମାଛ ସବୁ କେଳା ଚାଲିଛି।
ହଁ, କାହାକୁ ଦେଖଉଛୁ?
ତାପରେ ଏପଟେ ସବୁ ଟେଣ୍ଟ ଫେଣ୍ଟ ଖଞ୍ଚା ଚାଲିଛି। ଦେ ମତେ ଗୋଳେଇ ଦେଇକି ଦେ। ଏପଟେ ଏସବୁ ଦେଖ, ସକାଳୁ ସକାଳୁ ହେଇଛି ଆମର ମୁଢ଼ି ସାଙ୍ଗକୁ ମଟର ଆଳୁ ଝୋଳ ଖିଆ ହବ। ଗୋଳେଇ ଦେ, ଗୋଳେଇ ଦେ, ମୁଁ ଆସୁଛୁ। ଆଉ ଏପଟେ ସବୁ ଏଇଭଳିଆ ସବୁ କାମ। ଆଁ ହଁ, ପିଆଜ ଟିକେ ଦେ। ଆମେ ବାଲେଶ୍ୱରିଆ ନା, ମୁଢ଼ି ଟିକେ ନହେଲେ ହବନି। ତ ସେଇଥିପାଇଁ ତରକାରୀଟା ହେଇଛି, ମୁଢ଼ି ଖାଇବା। ଆଉ ଏପଟେ ଦେଖ, ଆମର ଭାଇମାନେ କେଉଁ କେଉଁମାନେ ଆସିଲେଣି ଟିକେ ଦେଖିଦେବା। ଏବେ ଆମର ସୂର୍ୟା ଭାଇ ଆସିଛନ୍ତି କଟକରୁ, ସୁଦୂର କଟକ।
ମାନେ ମୁଁ ପୁରା ଅଲଗା ଛୁଟି ମତେ କହିଲେ, ତୁ ଭାଇ ତୋର ଯେତେ ଦିନ ଯାଉଛୁ ଯା।
ତୁ 3 ଦିନ ପୂର୍ବରୁ ଆସିବୁ କହୁଥିଲୁ।
3 ଦିନ ପୂର୍ବରୁ ଆଇଥିଲି ମୁଁ, ଅଲରେଡି ଫେସିଆଲ ଏଠି ହଉଥିଲି। ହେଲା, ଟିକେ ଲେଟ୍
3 ଦିନ ହେଲା ଫେସିଆଲ ହଉଥିଲା ସେ।
ହଁ, ସେ ହଉଛି ବର୍ତ୍ତମାନ ମୁଁ 10 ଦିନ ପାଇଁ ପୁରା ଆଇଛି ହେଲା।
ଦେଖ ସାଙ୍ଗମାନେ, ମୁଁ ଏଠି କିଛି କହିବା ପାଇଁ ଚାହୁଁନି। ଦିଟା ଦିଗ୍ଗଜ ଏଠି ଅଛନ୍ତି, ସେମାନେ କଥାବାର୍ତ୍ତା ହେବେ, ମୁଁ ଚୁପ୍ ରହିବି।
ମୁଁ ବର୍ତ୍ତମାନ ଯାହା ଆସିକି ଦେଖିଲିଣି, ପୁରା ପୁରା ଅଲଗା ପ୍ରକାର ମହଲଟା, ପୁରା ଅଲଗା ପ୍ରକାର। ଖାଲି ଆଉ ଆମର ଲିପୁ ଭାଇ, ବାପୁନି ଫାପୁନି ସବୁ ଆସିଗଲା ପରେ ପୁରା ସିଏ ଗୋଟେ ଜମାଣିଆ ହବ। ସିଏ ପୁରା ଆଜିଠୁ ଆରମ୍ଭ ହେଇଗଲା ଯେ ପୁରା ହଉଛି 6 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମଜାମସ୍ତି ଚାଲିବ।
ଧୂଳି ଉଡେଇକି ଆଣୁଛୁ, ଧୂଳି ଉଡେଇକି ଆସୁଛୁ ଭଲ।
ଏଇଟା କେମିତି ଏତେ ଏଇଟା ଦେଇନୁ ସୁଚାକୁ?
ଏପଟେ କିଛି ଆମର ଟେଣ୍ଟ ସାମାନ ଗୁଡ଼ା ସବୁ ରଖାହେଇଛି। ଆଉ ଏପଟେ ଆମର ହବ ଷ୍ଟେଜଟା, ଯେଉଁଠି ଆମର ରିସେପସନ୍ ପାର୍ଟି ସହିତ ଆଜି ଯେଉଁ ହବ ରାତିରେ ମେହେନ୍ଦି ସବୁ ହବ ଏଇ ଜାଗାରେ ହେଲା। ଆଉ ଏପଟେ ଆମର ରୋଷେଇବାସ କାମଟା କେମିତି କ'ଣ ଚାଲିଛି, ଚାଲ ଦେଖିଦେବା। ଏପଟେ ଭାଇ ଆମର ରୋଷେଇ କରିବାରେ ପୁରା ବ୍ୟସ୍ତ। ଇଏ ରହିଛି ଆମର ସବୁ ପରିବାପତ୍ର, ରୋଷେଇବାସ ସବୁ ଚାଲିଛି ଜୋରଦାର ସେ। ଏଇଟା ହେଉଛି ଦ୍ୱିପହର ଖାଇବା ପାଇଁ ସବୁ ରୋଷେଇବାସ ଚାଲିଛି ଏବେ। ଏବେ ଆମେ ଆସୁ ସେଲୁନକୁ ଟିକେ ଚୁଟି ଆଉ ଦାଢ଼ି ଫାଢ଼ି ଟିକେ ସାଇଜ୍ ଫାଇଜ୍ କରିବା ପାଇଁ, ଯେହେତୁ ଆଜି ରାତିରେ ଆମର ମେହେନ୍ଦି ପ୍ରୋଗ୍ରାମ୍ ଅଛି। ଆଉ ଆମେ 2 ଜଣ ଏଠି ବସିଛୁ, ଆମ ପାଳି ପଡ଼ିନାହିଁ, ଏଇ ପିଲାର ପାଳି ପଡ଼ିଗଲାଣି ହେଲା। ତ ଆ ପରେ ଆମ 2 ଜଣ ଭିତରୁ ଜଣଙ୍କର ପାଳି ପଡ଼ିବ, ତାପରେ ମୁଁ ଆଉ ଲାଷ୍ଟ। ଆଉ ନା ନା, ମୁଁ ଆଗେ କରିଦେଉଛି ଏଥର। ସେକେଣ୍ଡରୁ ମୁଁ ବସିବି, ତୁ ଥାର୍ଡ଼କୁ ବସିବୁ, ହେଲା ନାଇଁ? ହେଲା ଆଉ ବାସ୍।
ରହେ ରହେ ରାହେ ରାହେ। ସେଇଦିନ ବୋଧେ ତୁ ବାହା ହେଇଯିବୁ।
ତ ସାଙ୍ଗମାନେ, ଆମ 2 ଜଣଙ୍କର ଚୁଟି କଟା କମ୍ପ୍ଲିଟ୍ ହେଇସାରିଲାଣି। ଆମର ଯେ 3 ନମ୍ବର ଭାଇ, ତାର ଏବେ ଚାଲିଛି। ଏଇ ଦେଖ, କଟା ହେଉଛି ତାର, ହେଲା। ପଛପଟେ ଦେଖୁଛ ତ, ଏଇ କଟା ହେଉଛି। ତ ଆର ସରିଲେ ଯିବା ଘରକୁ। ଆଉ ସେ ଚାଇନିଜ କଟ କଟା। ତ ସାଙ୍ଗମାନେ, ଚୁଟି କାଟି ସାରିକି ଆମେ ଏବେ ବାହାରିଛୁ ଆଇସ୍କ୍ରିମ୍ ଖାଇବା ପାଇଁ।
ବହୁତ ଦିନ ପରେ ଆଇସ୍କ୍ରିମ୍ ଟିକେ ଖାଇବା ମନ ହେଲା, କ'ଣ ପାଇଁ କେଜାଣି। ତ ଏବେ ଆମେ ବାହାରିଛୁ। ଏଇଠି ଆମର ମଉସା ଅଛନ୍ତି, ତାଙ୍କ ପାଖରୁ ଆଇସ୍କ୍ରିମ୍ ନେବା। ମତେ ଚକୋବାର ଦିଅ ନର୍ମାଲ। ବୁଦ୍ଧି ଭାଇ, ତୋର କିସ? ଚକୋବାର ଖାଇବା ଭଲ। ଏଗୁଡୁକା ବୁଦ୍ଧି ଭାଇ, କିସ ଖାଇବୁ କହ? ବୁଦ୍ଧି ଭାଇ, କିସ ଖାଇବୁ?
ମାନେ ମୁଁ ଦଉଛି, ମୁଁ ପୁଣି ଖାଇବି।
ହଁ, ତୁ ଦଉଛୁ କି? ହଉ।
ନାଇଁ ନା, ଗେଟ୍ 213। ହଉ, ଠିକ ଅଛି, ମୁଁ ତାକୁ ବୁଝିକି କହୁଛି ଆଉ।
ତମର ଆଇସ୍କ୍ରିମର ସ୍ପନ୍ସର ହଉଛନ୍ତି ମିଷ୍ଟର ତୃପ୍ତି ସାର୍।
ଡକ୍ଟର।
ମାନେ ମା ବେ, ତାର ସେ ଚୁଟିଟା ଇଏର ଠିଆ ହେଲା।
ମାଇଲା ଡ୍ରା। ଚକୋବାର, ଚକୋବାର ଦିଅ।
20ରେ ଦିଅ। 30 ବାଲା ଅଛି କି? ନା,
ଚକୁର ଗୋଲ ଦରକାର।
ଆମର ଚକୋବାର ଦରକାର। ଏଇଠି ଡଷ୍ଟବିନ୍ ପକା ହୁଏ। ଏ ହେଲା ଚକୋବାର, 20 ଟଙ୍କିଆ ଚକୋବାର। ହଁ, ଦେଖ, ଇଏ ହେଲା ସ୍ପନ୍ସର। ପଇସା ଦେଇକି ନ ଦେଇ ପଳେଇ ଆସୁଛୁ। ହେଲା, ଇଏ ପଇସା ନ ଦେଇ ପଳେଇ ଆସୁଛୁ। ନା, ତୁ ଦେ। ହଉ ଦେ, ତୁ ଭୁଲି ଯାଇଥିଲୁ ନାଇଁ ସାର୍।
ବଢିଆ ଲୋକ।
ଲୋକ ଭଲ।
କାମ ଖରାପ।
ତ ସାଙ୍ଗମାନେ, ଆମେ ଚୁଟି ଫୁଟି କାଟିକି ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁଥିବା ବାଟରେ ଆମେ ଦେଖିଲୁ ଆମ ଡିଜେ, ଯେଉଁଟା କାଲି ବାହାଘରରେ ଆସିବ, ତାର ଏବେ କାମ ଦାମ ଚାଲିଛି। ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖ କ'ଣ କେମିତି କାମ ଦାମ ଚାଲିଛି। ଇଏ ରହିଲା ଆମର ସେଇ ଡିଜେ। ଡିଜେର ନାଁ ହେଉଛି ମହାଦେବ, ଯେଉଁଟାକି ଓଡ଼ିଶାଳର ହେଲା। ତ ଏବେ ସବୁ କାମ ଦାମ ଚାଲିଛି। ମୁଁ ଗଲାବେଳେ ବାଟରେ ଟିକେ ଆଖି ପକେଇ ଦେଖନି। ଏଇ ଦେଖ, ଇଏ ହେଉଛି ଆମର ସେଇ ଡିଜେ। ଏଇ ସବୁ ଲାଗିବ ସବୁ, ଏଇଟା ସବୁ ସେଟିଂ ହେଇକି ରହିଲାଣି। ଏପଟେ ଭାଇ ଆମର କାମ କରୁଛନ୍ତି ଭିତରେ। ଆଉ ଏଇଟା ହେଉଛି ତାର ମେନ୍ ସାର୍ପି। ଦେଖୁଛ ତ କେତେଟା? 1, 2, 3, 4, 5, 6, 7, 8, 9, 10, ଉପରେ 10, 10, 10, 20ଟା ସାର୍ପି। ଆଉ ଲାଇଟିଂ ଗୁଡ଼ା ଭାଇ ଜବରଦସ୍ତ ଯାହାକୁ। ଏଇଠୁ ମୁଁ ସେ ଭିଡ଼ିଓରେ ସବୁ ଦେଖୁଥିଲି। ଆଉ ଏମିତି କିଛି ଆମର ଡିଜେ। ଆଉ ଏସବୁ କାମ ଦାମ ଚାଲିଛି ଜୋରଦାର। ତ କାଲି ଜଲ୍ଦି ଜଲ୍ଦି ଆସି ଡିଜେଟା ପହଞ୍ଚିଲା, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାଇ, କେତେବେଳେ ଆସି ପହଞ୍ଚିବ ଡିଜେ? 4ଟା ତ ଟୋଟାଲ। ତମେ ଯେତେବେଳେ ପହଞ୍ଚ ହେଲା, ଯେତେବେଳେ ପହଞ୍ଚ ଆସିକି ଯେମିତି ଗୀତଟା ବାଜିବ, ଯେମିତି ମାନେ ସବୁ ଉଠି ଆସିବେ, ଆଉ ରହିବେନି ଘର କି ହେଲା। ହଉ, ଆମେ ଆସିଲେ କାଲି ଏକାଳେ ଦେଖା ହବ, ହେଲା। ଠିକ୍ ଅଛି ଭାଇ। ଗାଡ଼ି ଚାଲିଛି, ଗାଡ଼ିର ଚାବି ନାହିଁ, ଚାବି ଅଛି ମୋ ହାତରେ। ଗାଡ଼ି ଚାଲିଛି, ଗାଡ଼ିର ଚାବି ମୋ ହାତର, ଚାବି ନାହିଁ। ତ ଖାଇବାରେ ଆମର ସାଥ ଦେଉଛନ୍ତି ମୋ ସାଙ୍ଗରେ ତୃପ୍ତି ରଞ୍ଜନ, ତା ସାଙ୍ଗରେ ବଲ। ଆଉ ଖାଇବା ପରସୁଛନ୍ତି ଆମର ପ୍ରିୟର ନାଇଁ, ବଣ୍ଟି ହେଲା।
ବଡ଼ି।
ଦେ ଆଇଟମ୍ କିଛି ସବୁ ଦେଖେଇ ଦେ।
ଖଟ ଦେ ନା ଭାଇ।
ଭାତ, ଡାଲି, ଏପଟେ ଶାଗ ଦିଆ ହେଲାଣି, ମୋତେ ବି ଶାଗ ଦିଆ ହେଲାଣି। ଏଟା ଖଟା, ଶାଗ ପରେ ଖଟା।
ମେକଅପ୍ ଫେକଅପ୍ ନେଇକି ଆଇଲୁ ଆଉ।
ହଁ, ଏଇଠି ବୋ।
ବେଡ ପଡ଼ିଛି। ଲୁଣଟା
ଏବେ ଯୋଗଦାନ ଦେଇଛନ୍ତି ଆମ ସାଙ୍ଗରେ
ମିଷ୍ଟର ମୋ ପାଗଳା।
ମିଷ୍ଟର ମୋ ପାଗଳା ଜେରି।
ଭାଇ, ଇତନା ଡଷ୍ଟି।
ଓ ମାଇ ଗଡ୍।
କେଲଭିନ, କେଲଭିନ ନା ଡଷ୍ଟ।
ଅଛି, ଝୋଳ ଅଛି।
ତୁ ତାକୁ ଦେ, ଖୁଣ୍ଟା ଖୁଣ୍ଟି କରୁନା।
ମନି କାଇଁ?
ଏବେ ଆସିଲା ଆମର, ଏଇଟା ହେଲା ଘାଣ୍ଟ।
ତୁ ମନି ତ।
ମିକ୍ସ ଘାଣ୍ଟ। ହଁ, ଦେ, ସେଇଠି ଦେ।
ଗାଧେଇ ନା।
ବାସ୍, ସେତିକି ଦେବେ।
ଦଉନା।
ଏଠି ଆମର ଭାଣିଜୀ ଆସିକି ଆମ ସାଙ୍ଗେ ଯୋଗ ଦେଇଦେଲାଣି।
ନା, ଘାଣ୍ଟଟା ରାଗ ହେଇଛି, ଖଟା ଅଫିସରେ ପିଆଜ ଖାଏ ନା ନା।
ଶାଗ କାହାକୁ ଦବୁ? ଆମର ଦିଆ ହେଇଛି, ଜେରିକି ଦେ, ଜେରିକି ଦେ।
ଯାହାକୁ ଦିଆ ହେଇନି ତାକୁ ଦଉନାହାନ୍ତି, ଯାହାକୁ ଦିଆ ହେଇଛି ତାକୁ ଡାଳି ପକଉଛନ୍ତି।
ନାଇଁ, ଆମ ୱେଟର କିଛି ଜାଣିପାରୁନି।
ଥାଉ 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 ଥାଉ, ନେମିନି ଜବରଦସ୍ତି।
ପଇସା ଗୋଟେ ନଥିବାକୁ ଗୋଟେ ୱେଟର ଡାକିକି ଆଣିছে।
ଏଇ ଭଜା ନବ ନା?
ଦେ ଦେ ଦେ, ଇଏ ଜାପାନୀ କହୁଛ।
ଏଇଟା ଜାପାନୀ ସବୁ।
ସବୁଟା ଜାପାନୀ, ଏଥିରେ କିଛି ପୁରୁଣା କହିବନି କିଛି କେଟା ସିଏ।
ସମସ୍ତେ ମାଛ ଖାଇବ ତ?
ନା, ମୁଁ ଖାଇବିନି।
ତୁ ଖାଇବୁନି?
କି ମାଛ? ଝୋଳ ନା?
ଝୋଳ ମାନେ ସୋରିଷ ଇଏ ହେଇଛି, ଭଜା ବି ଅଛି।
ଯାହା ଅଛି।
ନାଇଁ, ମତେ ସେଇ ସୋରିଷ ବାଲା ଗୋଟେ ଜଣ ଦେଇଦେ, ମୁଁ ସେଇଠୁ ଟିକେ ଟିକେ ଖାଇଦେବି।
ମୁଣ୍ଡ ଉଠେ ମୁଣ୍ଡ।
ମତେ ଅଲଗା କିଛି ଅଛି ଦେ ତରକାରୀ। ଆଉ ଆଉ କିଛି ଅଛି ଅଲଗା ତରକାରୀ?
ମତେ ଖଟା।
ବିଲାତି ଖଟା ନେଇଛୁ ନା?
ହଁ, ଆଉ ଏତିକି ତ ହଉ ଥାଉ।
ଖଟା ତାକୁ ଦେ ନା।
ଏ ମାଛ ଏତିକି ଭଜା ହେଇଛି ଘର।
ଖାଲି ନାଙ୍ଗୁଡ଼ ଦେମି ନା, ଖାଲି ମୁଣ୍ଡ ଆଉ ଗୋଟେ ନବ ନା?
ନା, ଦେ ଦେ, ଦେଇ ଦଉନୁ ଗୋଟେ। ସେଇ ଆଉ ସେ ନାଙ୍ଗୁଡ଼ ଫାଙ୍ଗୁଡ଼ ମୁଣ୍ଡ ଦେଇ ଦଉନୁ ଗୋଟେ।
ଖାଲି ତ ମୁଣ୍ଡ ନାଙ୍ଗୁଡ଼। ଆଉ ଗୋଟେ ଭଲ ମାଛ ଅଛି, ଗୋଟେ।
ଥାଉ, ଏତେ ଢେର।
ଏ ଦେ, ଖାଇଦେ, ନାଜ କର ନା।
ମୁଁ ତାକୁ ତିନି ଥର କହିସାରିଲିଣି।
ଦେରି ବୁଟା ବାଲା ଦେମି, ଖାଇବୁ।
ମାନେ କେତେ ଆଇଟମ୍! ଆଉ ଗୋଟେ ପୁଣି ବାହାରିଲା ଏଇ ମାଛର ଆଇଟମ୍।
ମାଛ ଭଜା ଅନଲାଇନ୍। ଅନଲାଇନ୍।
ଅନଲିମିଟେଡ ମାଛ। ଇଏ ଗୋଟେ ଛୁଆ ଭାତ ତରକାରୀ କଣ ମାଛ ଆର ଅଧିକା ଦେଖାଉଛି।
କ୍ରେଡିଟ୍ ଗୋସ୍ ଟୁ ନାଣ୍ଡୁ।
ଦେମି ନା ମୁଣ୍ଡ?
ଦି ଜଣ ଡାକ, ଦି ଜଣ ଡାକ, ଦି ଜଣ ଡାକ।
ଦୀପ ଭାଇ, ଶୁଣି ଶୁଣି।
ଶୁଣୁଛି ଟୋଟାଲ I ଦେ ଗୋଟେ ସନ୍ତ୍ରାସବାଦୀ।
ଖୋଲିନି ଟିକେ, ଖୋଲିନି ଟିକେ, କିଛି ଜଣା ପଡ଼ିବନି। ଖୋଲୁନୁ।
ଜଣା ପଡ଼ିବନି ସିନା, ପୂର୍ବ ଠାରୁ ଟିକେ ବେଶୀ କଳା ଦେଖାଯାଉଛି। ନାଇଁ ତ ବେଶୀ କଳା ପଡ଼ିଗଲାଣି। ହଁ, କଳା ପାଇଁ ଯାଇଲା ଫେସିଆଲ। ଆଉ ଯଦି ଫେସିଆଲ ଆମେ ପୁଟି ମାରିକି ଆମ ବାହାରୁ ଚିନ୍ଦି ଯେ ପୁଟି ମାରୁଛୁ ସେଇଟା ଭାତ।
ଟୋଟାଲ ୟାଙ୍କୁ ପ୍ରାଇମର ଦରକାର।
ଇଏ ଯଦି ଫେସିଆଲ ହବ, ଇଏ ଲିପୋ କାଇ ଫେସିଆଲ ହବ। ଏମାନେ ଏତେ ଲିପୋ ଲିପୋ, ଆରେ ଶେଖର, ସୁଧାଂଶୁ, ଏଠି ଆସ।
କକା ଗୁଡ଼ା ଏବେ, କକା ଗୁଡ଼ା। କାଇଁ ତମେ ତ ମୁହଁ ଗୁଡ଼େଇକି ଆଇନ ପଚାରିବି, ତମେ ମୁହଁ ଗୁଡ଼େଇକି ଆଇନ ଫେସିଆଲ।
ତମେ ତ କାଇଁ ଫେସିଆଲ ହେଇକି ମୁହଁ ଗୁଡେଇକି ଆସିନ?
ଆମେ ତ ଆଇସାରିଲେଣି।
ଡାକି ଦେଇକି ଯାଇଛ।
ହଁ, ତମେ 11ଟା ବେଳେ କହି ଆସିବ 12:30 ବେଳେ।
ଭାଇ, 12:30 କେଇଠି?
12ଟା 12, ମିଛ କହୁଛୁ।
12ଟା 12 ପୁରା 10ରୁ 2 ମିନିଟ୍ ଆଗୁଆ।
ମୁଁ ଯେ 11ଟା କହି ତାପରେ କହିନି ଅଧ 15 ମିନିଟ୍ ପୁରେନି।
ମନେ କହିଲାନି ଟିକେ ରଖି ଷ୍ଟାଣ୍ଡଟା ମାରିକି ନେଇ ଆସେ ଦିଟା।
ଷ୍ଟାଣ୍ଡ ମାରିଥାନ୍ତେ, ଚାବିଟା ଖୋଜି ପଇଲା ନା, ଆମେ କିଛି କରିବା ଖୋଜି ଖୋଜି ପଳେଇ।
ଆ ଗାଡ଼ିର
ଡିଜେ ବାଲା ଗଲା ବେଳକୁ ତମ ଛୁଆ ପରା ତିନି ଜଣ ଆଇଲେଣି, ବ୍ଲକ୍ ଫ୍ଲକ୍ କରି ଗଲେଣି।
ହଁ, ମୁଁ ଯାଇଥିଲି ପରା।
ହଁ, ସେ କହୁଛି ତମ ଛୁଆ ତିନି ଜଣ ଆଇଲେ, ଚିକେନ ପକୋଡ଼ା ନା ତନ୍ଦୁର ନା କିଛି? ତମେ କୋଉଠି ଫେସିଆଲ?
ଏମାନେ କହିବେ।
ଫଳ ଦୋକାନ, ଫଳ ଦୋକାନ,
ଫଳ ଦୋକାନ, ଫଳ ନା
ଗ୍ରୋସରୀ, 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 ଗ୍ରୋସରୀ ଦୋକାନ ଫେସିଆଲ।
ଏ ଦେଖିଦିଅ ପିଲାମାନେ।
ଏଇ ଏଇ ଆସିଲା। ତ ସାଙ୍ଗମାନେ, କାଲିକା ପାଇଁ ଆମର ସବୁ ଆସିଛି ଯୋଉ ଜିନିଷଟା ଦେଖିଦିଅ। ଇଏ ହଉଛି ର, ମତେ ଦେ, ମତେ ଧରେ।
ଶୁଣ ଟିକେ।
ଇଏ କଣ ବେ?
ଏଇ ତୁ ଦେଖି ଖୋଲୁ ବେ।
ଏଇ ଏଇ।
ଏଇ ବାହାରି ପୁରା ଗଲାଣି।
ଇଏ କଣ?
ଏଇଟା କେମିତି ବାହାରି ଗଲା?
ଦେଖ ଦେଖ ଦେଖ, ଏଇଟା ପୁରା।
ତାର ତଳ କେଟା, ଉପର କେଟା?
ଏଇଟା ତଳ, ଏଇଟା ପୁରା ହେଲା। ଗନ୍ ଦିଟା ଦବ।
ଚାରିଟା ଦେଇଥା। କେତେଟା ଅଛି ଟୋଟାଲ? ଛଅଟା ଅଛି। ଏ ଦିଟା ଦେଇଥା, ଦିଟା ଦେ, ଦିଟା ଦେ।
ଦିଟା ପାଇଁ ଆସିଛି।
ନା ନା, ମାନେ ସରି, ଚାରିଟା ଦେ।
ଚାରିଟା ଦେ।
ଚାରିଟା ଦେ। ହଉଛୁ ତୁ ଦି ଦିଟା ଇଏ କରିବୁ, ଆମ ମତେ ଗୋଟେ ଦେଇଦବୁ, ଆଉ ଗୋଟେ କାହା ଗୋଟେ ଧରିଦେବି, ଦି ଜଣ ତୋର ମୋର କରିଦବା। ହଁ, ଦି ବେ ହେଇ ପରା, ଇଏ ଆସିଛି ଆହୁରି। ଆଉ ତାହେଲେ ଦିଟା କଣ ଦେ।
ମାନେ ଏଇଟା ଯେ ପ୍ୟାକେଟ ତିନି ଥର ୟୁଜ କରିହବ।
ନା ନା, ମୋ କଥା ଏଇଟା ଥରେ, ଗୋଟେ ଥରେ ପଶିଲା।
ହଁ, ଗୋଟେ।
ଥରେ ସଇଲା।
ଥରେ ମାରିଲୁ, ସରିଲା।
ତ ଏକା ସାଙ୍ଗରେ ଦିଟା ନିହାତି ୟୁଜ କରିବ ନିହାତି।
ଦିଟା, 2 2 2 4 2 6, ମାନେ ତିନିଟା ଗନ୍, ତିନିଟା ଗନ୍ ପାଇଁ।
ଖାଲି ଡ୍ରେସଟା ଚେଞ୍ଜ କରି ଆସୁଛି।
1 2।
ଆଉ ଡ୍ରେସ୍ ପିନ୍ଧିଥାଉ, ଯିବା ବା।
ନା, ତିନିଟା ଗନ୍ ପାଇଁ ନା, ଥରେ, ଦିଥର, ତିନିଥର, ତିନିଟା ଗନ୍।
ଖୋଲିଦବ ପୁଣି ଆଉଥରେ।
ତିନିଟା ଗନ୍ ଦେଲି। ଗୋଟେ ଗନ୍ ଗୋଟେ ପା କହୁଛୁ।
ଚାରିଟା ଗନ୍ ଟୋଟାଲ, ଚାରିଟା ଗନ୍ ଦବ।
ଚାରିଟା ଗନ୍।
ଚାରିଟା ଗନ୍ ଦବୁ।
ତୁ ୟୁଜ୍ କରିବୁ।
ଲଗେଇଦବ।
ଗୋଟେ ଗନ୍ ଦିଟା, ମାନେ ଆଠଟା।
ନା, ଦିଟା।
ଗୋଟେ ଗନ୍ ଦିଟା, ଚାରିଟା ଗନ୍ ଆଠଟା ଦରକାର। ଆଠଟା ନା କେତେଟା ଅଛି ଆମର?
2 4 6 8।
6 6 12ଟା ଅଛି। ତାହେଲେ ଥରେ ଦିଥର ହବ, ଦିଥର ବି ହବନି।
ନାଇଁ, ଏଇଠି ଗାଁରେ ଦିଥର ତିନି ଥର, ସେଠି ତିନି ଥର, ଛଅ ଥର ହେଇଗଲା।
ବାସ୍।
ଏଇଠି ତିନି ଥର, ସେଠି ତିନି ଥର, ଆଉ ତାପରେ ଆଉ ଗୋଟେ ପ୍ୟାକେଟ ଛୋଟ ଛୋଟ ନେଇ ଆସିନି।
ନା ନା, ଶୁଣୁ, ଆମ ପାଇଁ ଚାରିଟା ରଖିଦବୁ। ତୁ ଏଇଠି ଦିଟା ମାର, ସେଠି ତିନିଟା ମାରିବୁ ପଛେ।
ହଁ।
ଆମେ ଭାଇ ଗୁଡ଼ା ଧରିକି ସାଙ୍ଗର, ଆମେ ଟିକେ ଭାଇ ଗୁଡ଼ା ଏଇଠି ଧରିକି ଇଏ କରିବା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ଆଉ।
ଚାଲୁଟା।
ହବ ତ, ଚାଲୁ ତ ଚାଲିବ ତ ଠିକ।
ହଁ।
ତ ଇଏ କାଲିକା ହଳଦୀ ପାଇଁ ବି ଆମର ଡ୍ରେସ୍ ଆସିଯାଇଛି ଦେଖ।
ଆମର ତ ଅଛି।
ନା, ଆମରଟା ଆଉ ଟିକେ ଭଲ ଦେଖାଯିବ ଏବେ।
ଇଏ କାମ, ଇଏ ବାଳ କିଛି ଜିନିଷ ଆମର ପୁରା ଇଏ ବାଲା।
5ଟା ହେଇଯିବ ନା?
ହଁ, କିଛି ଏପଟ ସେପଟ ଦେଖା ହଉଛି, ଦେଖ ଏପଟ ସେପଟ। ଆମ ଦେଖ, 14 ରଖ, 14 ମୁଁ ଶିଖିନି। ମୁଁ ବି ତ 14 ଶିଖିନି।
ଜେରି, କିଛି ବକ୍ତବ୍ୟ ଦିଅ।
ଭାଇ ବାହାଘର
ଭାଇ ବାହାଘର ବିଷୟରେ।
ସାରିଆକୁ ନେଇକି ଆସିଲେ ନା ବି?
ଭାଇ ବାହାଘର ବକ୍ତବ୍ୟ କିସ ବକ୍ତବ୍ୟ ଦେମି? କି ଦେଇ
କାମ ଦାମ ଚାଲିଛି।
କାମ ଦାମ ଚାଲିଛି, ଆଉ ଯାହା ହବ କାଲି ହବ।
ଏବେ ଟିକେ ବସଛେ ନା?
ଭାଉଜ ଆସି।
ତ ସାଙ୍ଗମାନେ, ଆମର ଏଇସବୁ ମେହେନ୍ଦି ପାଇଁ ଏବେ ଜୋରଦାର ସେ ପୁରା ଚାଲିଛି ସଜାସଜି।
ଆମେ କରୁନେ, ପରିବାର ଲୋକ।
ପରିବାର ଲୋକ କରୁଛନ୍ତି। ମେନ୍ ଆମର ଚନ୍ଦୁ, ଯିଏକି ଏଥିରେ ପୁରା ମ୍ୟାନେଜର ନୁହେଁ ତ ମାଲିକ ହେଲା, ଇଏ ହେଲେ ମାଲିକ। ଆଉ ତ ଏଇସବୁ ପ୍ରିପାରେସନ୍ ଚାଲିଛି। ତ କକା ବି ଆମ ସାଙ୍ଗରେ ଆସିକି ଆମ ଗହଣରେ ପହଞ୍ଚି ସାରିଲେଣି। ଆମର ଯେଉଁ ସେଲିବ୍ରେଟ୍ କରିବା ଆଉ କିଛି ସମୟ ମଧ୍ୟରେ ମେହେନ୍ଦି ପ୍ରୋଗ୍ରାମଟା ସାଙ୍ଗରେ ସମସ୍ତଙ୍କୁ ଦେଖିବାକୁ ପାଇବେ। ଆହୁରି ଆସିନାହାନ୍ତି ଗ୍ରୁପ୍, ଆହୁରି ଆସୁଛନ୍ତି ଆସ୍ତେ ଆସ୍ତେ। ତ ଏଇଠି ରଖିଲେ ଏଇ ଭିଡ଼ିଓକୁ, ମେହେନ୍ଦି ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟା କରିବା ହେଲା। ତ ଏଇ ଭିଡ଼ିଓରେ ବାସ୍ ଏତିକି।
ଆମେ ବି ଫୁଲ ରେଡି ଅଛୁ।
ହଁ, ତ ଏବେ ଏଇ ଭିଡ଼ିଓରେ ଏତିକି ଥିଲା ବାସ୍। ମେହେନ୍ଦି ଭିଡ଼ିଓଟା ନେକ୍ସଟ ହେବ। ଜୟ ଜଗନ୍ନାଥ, ସେତିକି ପର୍ଯ୍ୟନ୍ତ।